ପଶ୍ଚିମବଙ୍ଗରେ ଖାଲିଥିବା ୩ଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ତୃଣମୂଳ କଂଗ୍ରେସ- ଟିଏମସିର ୩ ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇଥିଲେ। ନିର୍ବାଚନ କମିଶନ ଏହି ଆସନଗୁଡ଼ିକ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଜୁଲାଇ 24ରେ ଭୋଟିଂ ଏବଂ ସେହିଦିନ ଗଣତି କରି ଫଳାଫଳ ଘୋଷଣା କରାଯିବ। ପଶ୍ଚିମବଙ୍ଗ ବିଧାନସଭାରେ ବିଜେପିର 207, ତୃଣମୂଳ କଂଗ୍ରେସର 80, କଂଗ୍ରେସର 1, ହୁମାୟୁନ କବିରଙ୍କର ଦଳର 2, ସିପିଆଇ ଏବଂ ଏଆଇଏସ୍ଏଫ୍ର ଜଣେ ଲେଖାଏଁ ବିଧାୟକ ଅଛନ୍ତି। ତୃଣମୂଳ କଂଗ୍ରେସ ଦୁଇଟି ଗୋଷ୍ଠୀର ବିଭକ୍ତ ହୋଇଥିବାରୁ ବିଜେପି ତିନିଟି ଯାକ ଆସନ ଜିତିବାର ସମ୍ଭାବନା ଅଧିକ ରହୁଛି। ଫଳରେ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା 155କୁ ବୃଦ୍ଧି କରିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଏବଂ ପ୍ରକାଶ ଚିକ୍ ବାରାଇକ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଏ ତିନିଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ବିହାର, ଗୁଜୁରାଟ, ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ବିଧାନସଭା ଆସନ ପାଇଁ ଜୁଲାଇ 30ରେ ଉପନିର୍ବାଚନ ହେବ। ପଶ୍ଚିମବଙ୍ଗରେ ଖାଲିଥିବା ୩ଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ତୃଣମୂଳ କଂଗ୍ରେସ- ଟିଏମସିର ୩ ଜଣ ରାଜ୍ୟସଭା ସଦସ୍ୟ ଇସ୍ତଫା ଦେଇଥିଲେ। ନିର୍ବାଚନ କମିଶନ ଏହି ଆସନଗୁଡ଼ିକ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଜୁଲାଇ 24ରେ ଭୋଟିଂ ଏବଂ ସେହିଦିନ ଗଣତି କରି ଫଳାଫଳ ଘୋଷଣା କରାଯିବ। ପଶ୍ଚିମବଙ୍ଗ ବିଧାନସଭାରେ ବିଜେପିର 207, ତୃଣମୂଳ କଂଗ୍ରେସର 80, କଂଗ୍ରେସର 1, ହୁମାୟୁନ କବିରଙ୍କର ଦଳର 2, ସିପିଆଇ ଏବଂ ଏଆଇଏସ୍ଏଫ୍ର ଜଣେ ଲେଖାଏଁ ବିଧାୟକ ଅଛନ୍ତି। ତୃଣମୂଳ କଂଗ୍ରେସ ଦୁଇଟି ଗୋଷ୍ଠୀର ବିଭକ୍ତ ହୋଇଥିବାରୁ ବିଜେପି ତିନିଟି ଯାକ ଆସନ ଜିତିବାର ସମ୍ଭାବନା ଅଧିକ ରହୁଛି। ଫଳରେ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା 155କୁ ବୃଦ୍ଧି କରିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରେ ସୁଖେନ୍ଦୁ ଶେଖର ରାୟ, ସୁସ୍ମିତା ଦେବ ଏବଂ ପ୍ରକାଶ ଚିକ୍ ବାରାଇକ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ଏ ତିନିଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ବିହାର, ଗୁଜୁରାଟ, ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ ବିଧାନସଭା ଆସନ ପାଇଁ ଜୁଲାଇ 30ରେ ଉପନିର୍ବାଚନ ହେବ।